ସାବାସ! ଏ ମୂର୍ଖକୁ ନେଇ ବନ୍ଦୀ କର ମୋର ସେ ବଳି ଖମ୍ବ ମଧ୍ୟେ। ଋଷି ମୁନି ବିପ୍ରଗଣ ଆସିଲେ ଏଠାକୁ ଯଜ୍ଞ କାର୍ଯ୍ୟ ମୋର ଆରମ୍ଭ ହେବ।
ଏ ରାଜା ଯଯାତି କେଶରୀ, ଶୀଘ୍ର ଯଜ୍ଞ କାର୍ଯ୍ୟ କରନ୍ତୁ ଆରମ୍ଭ।
ମହାତ୍ମା,
ଶୁଭ ବେଳା ଗଡ଼ିଗଲେ ଅଶୁଭରେ ଯଜ୍ଞ ହୁଏ ତ ହେବ ପରିଣତ।
ମହାତ୍ମା, ସେନାପତି ବୀରଖଣ୍ଡ, ଅରଣ୍ୟ ସାମନ୍ତକୁ କୁହ ବଳି ଖଡ୍ଗ ଶୀଘ୍ର ନେଇ ଆସିବ।
ଅବଶ୍ୟ।
ବଳି କାର୍ଯ୍ୟ ମୋର ହେଉଛି ଉଛୁର।
ଅଲଣି ସାମନ୍ତ, ଆରେ ଏ ଅଲଣି ସାମନ୍ତ, ଆରେ ବଳି ଖଡ୍ଗ ଶୀଘ୍ର ନେଇ
ମହାପ୍ରଭୁ, କହିବା କିଛି ଆବଶ୍ୟକ ନାହିଁ। ତା ପୂର୍ବରୁ ନେଇ ଆସିଛି ଏଇ ବଳି ଖଡ୍ଗ।
ଦିଅ ଅଲଣି ସାମନ୍ତ।
ନିଅନ୍ତୁ ମହାପ୍ରଭୁ।
ଦିଅ ମତେ ସେ ଖଡ୍ଗ।
ସାବାସ, ସାବାସ ଅରଣୀ ସାମନ୍ତ, ସାବାସ। ହେ ମହାତ୍ମା, ଆପଣ ସାଜିଣ ମୋ ଯଜ୍ଞର ପୁରୋଧା। ଯଜ୍ଞ କାର୍ଯ୍ୟ ଏବେ ଆରମ୍ଭ କରନ୍ତୁ।
ହେ ରାଜା ଯଯାତି କେଶରୀ, ଯଜ୍ଞ କାର୍ଯ୍ୟ ତ ମୁହିଁ କରିବି ଆରମ୍ଭ।
ମହାତ୍ମା, ମହାତ୍ମା,
ପ୍ରଥମେ ସେ ଶିଷ୍ୟକୁ ପଚାର, ଆଉ ତାର ଶେଷ ଇଚ୍ଛା ତୁମେ କର ପୂରଣ।
ମହାତ୍ମା, ସେନାପତି ବୀରଖଣ୍ଡ, ସେ ମୂର୍ଖକୁ ପ୍ରଶ୍ନ କର, ଶେଷ ଇଚ୍ଛା ତାର ସେ କରିବ ପ୍ରକାଶ।
ମହାରାଜ, ଅବଶ୍ୟ।
ଆରେ କହ, କହ।
ଆରେ ଶେଷ ଥର ପାଇଁ ଦେଖିନିଅ ଏ ଦିନର ଆଲୋକ।
ଆଉ ଦେଖିପାରିବୁନୁ।
ଆଉ ଶେଷ ଇଚ୍ଛା ତୋର କରରେ ପ୍ରକାଶ। ଅବେ କର ପ୍ରକାଶ।
ଆରେ ଯା କହିବା କଥା କହ। ଆରେ ହଣା ଖାଇବୁ, କାହିଁ କାନ୍ଦୁଛୁ?
ମହାରାଜ, ନିଜ ମରଣର ଶେଷ ଘଣ୍ଟି ଶୁଣି ସାରିବା ପରେ ମୋ ଜୀବନଟା ଯେ ମୋ ବାପା ମାଙ୍କ ପାଇଁ କେତେ ଲୋଭନୀୟ, ସେ କଥା ମୁଁ ଚିନ୍ତା କରୁଛି ମହାରାଜ।
ଆଉ କଣ?
ହେଲେ ମହାରାଜ, ଜନ୍ମ ପରେ ମୃତ୍ୟୁ ଯେତେ ନିଶ୍ଚିନ୍ତ, ଏ ମଣିଷମାନେ ଅସୁମାରୀ ସ୍ୱପ୍ନ ଦେଖନ୍ତି କାହିଁକି? କାହିଁକି ଭୁଲି ଯାଆନ୍ତି ଏ ସଂସାର ମଧ୍ୟରେ ତାଙ୍କର ଉପସ୍ଥିତି କ୍ଷଣସ୍ଥାୟୀ ବୋଲି? କାହିଁକି ଏ ମିଛ ସଂସାର ମଧ୍ୟରେ ମଣିଷମାନେ ଛକା ପଞ୍ଝା ଖେଳ ଭିତରେ ଅଣନିଶ୍ୱାସୀ ହେଇଯାଆନ୍ତି? ଭଲ ହେଲା, ଖୁବ୍ ଶୀଘ୍ର ମତେ ଏ ସଂସାରରୁ ବିଦାୟ ନେବାକୁ ପଡିବ। କିନ୍ତୁ ଏ ସମୟରେ ମୋ ବାପା ମାଙ୍କୁ ତ ମୁଁ ଆଉ ଦେଖି ପାରିବିନି ମହାରାଜ। ରାଣୀମା, ଆପଣଙ୍କର ସ୍ନେହ ଭରା ପଣତ କାନିକୁ ପାରି ଦିଅନ୍ତୁ ରାଣୀମା। ଆପଣଙ୍କର ପଣତ କାନିକୁ ମୁଁ ମୋ ମାର ପଣତ କାନି ଭାବି ଶେଷ ଇଚ୍ଛା ମୋର କରିବି ପୁରା।
ନିଶ୍ଚୟ, ନିଶ୍ଚୟ ତୁମେ ତୁମର ଶେଷ ଇଚ୍ଛା ପୂର୍ଣ୍ଣ କରିବ କୁଶଧ୍ୱଜ। ନିଶ୍ଚୟ ପୂର୍ଣ୍ଣ ହେବ ତୁମର ଶେଷ ଇଚ୍ଛା। ସେଦିନ ଯେମିତି ବନ ମଧ୍ୟରେ କପୋତୀ ପକ୍ଷୀଟା ନିଜ ସନ୍ତାନ ମନକୁ ହରେଇ ଗଛ ଡାଳେ ବସି ଗୁମୁରି ଗୁମୁରି କାନ୍ଦୁଥିଲା, ଆଜି ଠିକ ସେମିତି ଅପତିଙ୍କ ଯନ୍ତ୍ରଣାକୁ ଛାତିରେ ଚାପି ରଖି ରାଜମହଲର ଚାରିକାନ୍ଥ ମଧ୍ୟରେ ମୁଁ କେବଳ ଗୁମୁରି ଗୁମୁରି କାନ୍ଦୁଛି। ଆସ, କୁଶଳୀ, ମୋ କୋଳରୁ ତତେ କେହି କରିପାରିବେନି। ମୋ କୋଳରେ ମୁଁ ତତେ ଏମିତି ସାରା ଜୀବନ ପାଇଁ ସାଇତି ରଖିବି।
ହେ ରାଜା ଯଯାତି କେଶରୀ, ଶୀଘ୍ର ଯଜ୍ଞ କାର୍ଯ୍ୟ କରନ୍ତୁ ଆରମ୍ଭ। ଶୁଭ ବେଳ ଗଡ଼ିଗଲେ ଅଶୁଭରେ ଯଜ୍ଞ ହୁଏ ତ ପରିଣତ। ତେଣୁ ହେ ରାଜନ, ବଳି କାର୍ଯ୍ୟ ଶୀଘ୍ର କରନ୍ତୁ ଆରମ୍ଭ।
ମହାତ୍ମା, ସେନାପତି ବୀରଖଣ୍ଡ।
ମହାରାଜ।
ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ଏଠାରୁ ବିଦାୟ କର।
ଅବଶ୍ୟ ମହାରାଜ। ହେ ବ୍ରାହ୍ମଣ ଜନାର୍ଦ୍ଦନ, ଆରେ ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ। ଅବେ ଚାଲ କହୁଛି, ଅବେ ଚାଲ, ଆବେ ଚାଲ।
ତାକୁ ତ
ନିଅନ୍ତୁ ମହାତ୍ମା, ଏଇ ନର ରକ୍ତ ନେଇ ନର ମେଧ ଯଜ୍ଞ ମୋର କରନ୍ତୁ ସମ୍ପୂର୍ଣ୍ଣ।
ହେ ରାଜା ଯଯାତି କେଶରୀ।
ମହାତ୍ମା।
ନର ମେଧ ଯଜ୍ଞ ତ ମୁଁ କରିବି ସମ୍ପୂର୍ଣ୍ଣ।
ମହାତ୍ମା।
ହେଲେ ହେ ରାଜନ, କିଛି ସମୟ ତୁମେ କର ହେ ଅପେକ୍ଷା।
ମହାତ୍ମା।
ଯଜ୍ଞ କାର୍ଯ୍ୟ ମୁହିଁ କରୁଛି ଆରମ୍ଭ। ହେ ରାଜା ଯଯାତି କେଶରୀ।
ମହାତ୍ମା।
ଦିଅ ସେହି ନର ରକ୍ତ ମୋହରି ହସ୍ତକୁ।
ନିଅନ୍ତୁ ମହାତ୍ମା।
ହେ ରାଜା ଯଯାତି କେଶରୀ।
ମହାତ୍ମା।
ନର ରକ୍ତ ଦେଇ ନର ମେଧ ଯଜ୍ଞ ତବ କରିବି ସମ୍ପୂର୍ଣ୍ଣ।
ମହାତ୍ମା।
ଯାଉଅଛି ନର ରକ୍ତରେ ଦେବି ପୂର୍ଣ୍ଣାହୁତି।
ମହାତ୍ମା।
ହେ ରାଜା ଯଯାତି କେଶରୀ।
ମହାତ୍ମା।
ନର ରକ୍ତ ଦେଇ ନର ମେଧ ଯଜ୍ଞରେ ଦେଲି ପୂର୍ଣ୍ଣାହୁତି।
ମହାତ୍ମା।
ନର ମେଧ ଯଜ୍ଞ ତବ ହୋଇଲା ସମ୍ପୂର୍ଣ୍ଣ।
ମହାତ୍ମା।
ଆଉ ପିତୃ ପିତ ଦେବ ତୁମର ବସିଲେ ବୈକୁଣ୍ଠ ଭୁବନ।
ମହାତ୍ମା।
ସେନାପତି।
ମହାତ୍ମା।
ଆଉ।
କିଛି କାର୍ଯ୍ୟ ମୋର ରହିଅଛି ବାକି। ପୁଣି କେବେ ତୁମ ସହିତ ମୋର ହୋଇବ ସାକ୍ଷାତ। ଆସ ଆସ ହେ ରାଜନ, ଯିବା ଅନ୍ତଃପୁର ମଧ୍ୟେ।
ମହାତ୍ମା।
ଅନ୍ତଃପୁର ମଧ୍ୟ ମତେ ହେଅଟି ବିଦାୟ।
ତେବେ ଆସନ୍ତୁ ମହାତ୍ମା।
ଆସ ହେ ରାଜନ।
ଆସନ୍ତୁ ମହାତ୍ମା।
ଅରଣୀ ସାମନ୍ତ।
ମହାପ୍ରଭୁ।
ନିର୍ଲଜ କୁଶଛଦଟ ଭାବିଥିଲା ରାଜଚେମା କାଞ୍ଚିମାଳାଟାକୁ କରିବ ବିବାହ।
ହେଇପାରିବନି।
ଆରେ ଆଶା ତାର କେବେ ରହିଲା ପୂରଣ। ଚାଲ ସାମନ୍ତ।
ମହାପ୍ରଭୁ।
ଚାଲ ଚାଲ ଚାଲ, ଦେଖିବା ପୁଣି ଆଗକୁ କଣ ଘଟୁଛି।
ଏ ଜନାର୍ଦ୍ଦନ, ଜନାର୍ଦ୍ଦନ ରେ, କାଇଁ ମନ ଦୁଃଖ କରୁଛୁ କହିଲୁ? ଯିଏ ମଲା ସିଏ ଗଲା, ତା କଥା ଭାବି ତ ହୃଦୟକୁ ଦିଅ ନା ବ୍ୟଥା। ତୋ ପୁଅର ଶବକୁ ନେଇଯା ସେଇ ସଂସାର ନିକଟେ, ଶବ ସଂସ୍କାର ସାରି ଗାଁରେ ଭୋଜି ଭାତ ଦେଇ, ଏ ଭୋଜି କରିବାକୁ ପଇସା ନଥବ ତୋ ପାଖରେ। ମହାରାଜା ମତେ ଦେଇଛନ୍ତି ଗୋଟେ ସୁନା ମୁଣ୍ଡା, ଏଇ ନେ ନେ ନେ। ନାଇଁ ରେ, ମୁଁ ମଢ ଛୁଆନ୍ତି ହେବି, ଏବେ ଦେଇପାରିବିନି, ମୋ ପାଖରେ ଥାଉ। ଜନାର୍ଦ୍ଦନ, ତୋ ପୁଅର ଶବକୁ ସେଇ ସଂସାର ନିକଟରେ ଶବ ସଂସ୍କାର ସାରି ଗାଁରେ ଭୋଜି ଭାତ ଦେଇ ଶାନ୍ତିରେ ମାରିବୁ ନିଶ୍ୱାସ। ଆସୁଛି ଭାଇନା, ଆସୁଛି।
ଏଇ, ତାକୁ ଗଲ ଟିକେ ଉଠେଇବ। ସେ ମତେ ମା ବୋଲି ଡାକିବ। ଆରେ ତାକୁ ଟିକେ ଉଠାଅ, ସେ ମତେ ମା ବୋଲି ଡାକିବ, ତାକୁ ଟିକେ ଉଠାଅ, ଉଠାଅ।
ଏ ଯଶୋବତୀ, ଆମ କୁଶ ଆଉ କେବେ ଉଠିବନି ଲୋ ଯଶୋବତୀ, କି ତୁମକୁ ମା ମତେ ସେ ଆଉ ବାପା ବୋଲି କେବେ ଡାକିବନି। ସେ ପରା ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ସେ କେବେ ଉଠିବନି ଲୋ ଯଶୋବତୀ, କେବେ ଉଠିବନି।
ହେ ବ୍ରାହ୍ମଣ ମହାଶୟ, ମୋ ସ୍ୱାମୀ କରିଥିବା ଭୁଲ ପାଇଁ ମୁଁ ଆପଣଙ୍କ ନିକଟରେ ହାତ ଯୋଡ଼ି କ୍ଷମା ମାଗି ନଉଛି। ଦୟା କରନ୍ତୁ ଆପଣ, ଦୟାକରି ମୋ ସ୍ୱାମୀକୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଥାଉ, ଶୁଣିବା ଆମକୁ ଆବଶ୍ୟକ ନାହିଁ। ଆଜିଠାରୁ ଏ ଅଯୋଧ୍ୟାର ଭାଗ୍ୟ ଆକାଶରେ ଗୋଟାଏ ସୁଖର ସୂର୍ଯ୍ୟ ପରିବର୍ତ୍ତେ ଉଦୟ ହେବ ଗୋଟାଏ ଦୁଃଖର ସୂର୍ଯ୍ୟ। ଆଜିଠାରୁ ଏ ଅଯୋଧ୍ୟାର ରାଜ ସିଂହାସନଟା ଗୋଟେ ଅପୁତ୍ରିକ ରାଜ ସିଂହାସନ ହୋଇ ରହିଯିବ। ଏ ରାଜ୍ୟରେ ଯେତେ ବି ରାଜା ଥିବେ, ସମସ୍ତେ ପୁତ୍ର ପୁତ୍ର ହୋଇ କାନ୍ଦି ଉଠିବେ। ଏହା ତୁମ ପାଇଁ ହେଉଛି ଗୋଟାଏ ବ୍ରହ୍ମାଭିଶାପ।
ଭଗବାନ! ଏ ଭଉଣୀ, ଏଇ ତମେ ବି ତ ଜଣେ ନାରୀ। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ମନ କଥା ତମେ ଭଲ ଭାବରେ ବୁଝିପାରୁଥିବ। ଭଉଣୀ, ବାରଣ କରିଦିଅ, ବାରଣ କରିଦିଅ। ତମେ ତୁମ ସ୍ୱାମୀକୁ ଫେରେଇ ନେବେ ବ୍ରହ୍ମ ଅଭିଶାପ। ଭଉଣୀ, ଏ ଭଉଣୀ, ମୋ କଥା ତମେ ଶୁଣ। ଭଉଣୀ, ମୋ କଥା ଥରେ ଶୁଣ।
ଏଇ, ତୋ କଥା ମୁଁ କଣ ଶୁଣିବି? ଗୋଟେ ମା ପାଖରେ କଣ ବାକି ଅଛି ଯେ ମୁଁ ଶୁଣିବି? ଆତ୍ମାଟା ଶାନ୍ତି ପାଇଥାଏ ସେଇଦିନ, ଯୋଉଦିନ ତା ପୁଅର କାନ୍ଧରେ ମାଟା ମଶାଣିକି ଯାଏ। ହେଲେ ମୁଁ ଏତେ ବଡ ହତଭାଗିନୀଟାଏ ଯେ ମୁଁ ଆଜି ବଞ୍ଚି ଥାଉ ଥାଉ ମୋ ପୁଅର ଶବକୁ ମଶାଣିକି ନେବି। କେ କାନ୍ଦିବ ଦିନ ଦଶରେ କୁମର, କେ
ସେଇଠି ଠିଆ ହୁଅ। ସତ କହ, ସତ କହ, ତୁ କିଏ? ତୋତେ ଛୁଇଁଦେଲା ପରେ ମତେ କାହିଁକି ଏମିତି ମନେ ହେଉଛି ଯେମିତି ମୋ ହୃଦୟ ଭିତରେ ଥିବା ମା ପୁଣିଟା ଆଜି ସବୁଦିନ ପାଇଁ ଜାଗି ଉଠିଛି। ତୋ ଚାଲିରୁ ଜଣାପଡୁଛି ମୋ କନ୍ୟା କାନ୍ତିମାଳାର ଚାଲି ପରି, ଆଉ ତୋ ଦେହରୁ ମଧ୍ୟ ଝରି ଆସୁଛି ମୋ କନ୍ୟା କାନ୍ତିମାଳାର ବାସ୍ନା। ସତ କହ, ସତ କହ, ତୁ କିଏ? ତୋତେ ତୋ ମାର ନିୟମ।
ମା!
ଆରେ ମାୟାଣୀ, ଆରେ ଏତେ ଦିନ ହେଲାଣି ତୁ କୋଉଠି ଥିଲୁ ଲୋ ଧନ? ମୁଁ ତୋତେ କେତେ କଣ ନ ଖୋଜିଛି, ହେଲେ ମୁଁ ତୋ ଠିକଣା କୋଉଠି ବି ପାଉନଥିଲି ଲୋ। କୋଉଠି ପାଉନଥିଲି ମୁଁ ତୋ ଠିକଣା। ହେଲେ ମା, ଏତେ ଦିନ ହେଲାଣି ତୁ କୋଉଠି ଥିଲୁ? କୋଉଠି ଯାଇଥିଲୁ ତୁ? କୋଉଠି ଯାଇଥିଲୁ?
କୁଆଡେ ଆଉ ଯିବି ଲୋ, କୁଆଡେ ଆଉ ଯିବି କହିଲୁ? ଯିଏ ମୋ ମନର ମଣିଷ, ମୋ ହୃଦୟ ଦେବତା ଯିଏ, ତାଙ୍କରି ବାଟକୁ ଚାହିଁ ବସିଥିଲି ଲୋ। କିନ୍ତୁ ଆଜି ସବୁଦିନ ପାଇଁ, ସବୁଦିନ ପାଇଁ ଲିଭି ଯାଇଛି ମୋ ମଥାର ସିନ୍ଦୁର। ମୋ ପିତାଙ୍କର ମୁଁ କୋଉ ଭୁଲ କରିଥିଲି କେଜାଣି, ସେ ଆଜି ମତେ ଦୁନିଆ ଦାଣ୍ଡରେ ବିଧବା ସଜେଇ ଦେଇଛନ୍ତି, ବିଧବା।
ତାମାନେ କଣ ଜନାର୍ଦ୍ଦନ ଗୋସାଇଙ୍କ ପୁତ୍ରକୁ ମୋ
ସବୁ କିଛି ସରିଗଲା, ସବୁ କିଛି ସରିଗଲା।
ଏ ମା, ଏଇ ଯୋଉ ଘଟଣା ଘଟି ଯାଇଛି ତାକୁ ପଛ କଥାକୁ ମନେ ପକେଇ କଣ ଲାଭ ଅଛି କହିଲୁ? ଅତୀତକୁ ମନେ ପକେଇ ବସିଲେ ହୃଦୟ ସିନା ଆନ୍ଦୋଳିତ ହେବ, ହେଲେ କିଛି ବି ଲାଭ ହବନି ରେ ମା। ମୋ ଭାଗ୍ୟ ଭଲ ଯେ ତୁ ସବୁଦିନ ପାଇଁ ମୋ ନିକଟକୁ ଫେରି ଆସିଛୁ। ଦେଖିବୁ, ଏଣିକି ଦୁନିଆରେ କୌଣସି ଶକ୍ତି ବି ତୋ ଠାରୁ ମତେ ଅଲଗା କରିପାରିବନି, କରିପାରିବନି ମତେ ତୋ ଠାରୁ ଅଲଗା। ମୁଁ ଯୁଆଡ଼େ ଯିବି, ଏଇ କାନିରେ ତୋତେ ସାତ ଗୋଟି ପକେଇ ବାନ୍ଧି ନେଇଯିବି, ଆଉ ତୁ ଯୁଆଡ଼େ ଯିବୁ, ଦେହ ପଛେ ପଛେ ଯେମିତି ଛାଇ ଚାଲୁଥାଏ, ମୁଁ ଠିକ ତୋରି ପଛେ ପଛେ ସେମିତି ଚାଲିବି ମା। ଆଜିଠାରୁ ତୋ ଠାରୁ ମତେ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ନାଇଁ, ଛାଡ଼ ମତେ, ମତେ ମୋ ବାଟରେ ଛାଡ଼ି ଦେ କହୁଛି।
ଛାଡ଼ିବିନି।
ମୁଁ ମୋ ବାଟରେ ଚାଲିଯିବି।
ଛାଡ଼ିବିନି।
ଛାଡ଼ି ଦେ କହୁଛି ପରା, ଛାଡ଼ି ଦେ କହୁଛି ପରା। ଛାଡ଼ ମତେ। ସମୟ ବି ଆସେ, ସମୟ ବି ଆସିଲେ ତୋତେ ମୋ ନିୟମ।
ସେ
ଆଲୋ, ଆଲୋ, ତୁ ବୁଝୁନୁ କାହିଁକି କହିଲୁ? କାହିଁକି ବୁଝୁନୁ ତୁ? ତୋ ଝିଅ ଜୀବନରେ ସବୁ କିଛି ସରିଯାଇଛି ଲୋ। ସବୁ କିଛି ସରିଯାଇଛି। ଆଜି ସବୁଦିନ ପାଇଁ, ସବୁଦିନ ପାଇଁ ଲିଭି ଯାଇଛି ତା ମଥାର ସିନ୍ଦୁର। ମୋ ବାବାଙ୍କର ମୁଁ କୋଉ ଜନ୍ମରେ କି ଭୁଲ କରିଥିଲି କେଜାଣି, ଆଜି ଏ ଦୁନିଆ ଦାଣ୍ଡରେ ସେ ମତେ ବିଧବା ସଜେଇ ଦେଲେ, ବିଧବା। ଏ ମା, ତୁ ସେ ଭଗବାନଙ୍କ ଉପରେ ଭରସା ରଖିଲ। ମୁଁ ନିଶ୍ଚୟ ଦିନେ ତୋ କୋଳକୁ ଫେରି ଆସିବି ଲୋ।
ତୁ ସତ କହୁଛୁ?
ନିଶ୍ଚୟ ଫେରି ଆସିବି।
ତୁ ସତ କହୁଛୁ?
ହଁ, ମୁଁ ଚାଲି ଯାଉଛି ସେଇ ପ୍ରଭୁଙ୍କ ପାଖକୁ, ଆଉ ତାଙ୍କ ପାଖକୁ ଯାଇ ପଚାରିବି, ହେ ପ୍ରଭୁ ହରି ଶଙ୍କର, ତମେ କାନ୍ଦିଲେ ସିନା ସମସ୍ତେ ଦେବି ତୁମ ଆଖିର ଲୁହକୁ। ହେଲେ ତମ କନ୍ୟା ଆଜି କାନ୍ଦୁଛି ଠାକୁରେ। ସବୁ କିଛି ହରେଇ ସେ ଆଜି ଗୁମୁରି।